ବାଲେଶ୍ୱର ଜିଲ୍ଲା ସିମୁଳିଆ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମାର୍କୋଣା ବିଦେଶୀ ମଦ ଦୋକାନରୁ ଲୁଟ୍। ବିଳମ୍ବିତ ରାତିରେ ସଟର ତାଡ଼ି ମଦ ପେଟି ସହ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ମାନସ କୁମାର ବଳଙ୍କ ବିଦେଶୀ ମଦ କାଉଣ୍ଟରରୁ 100ରୁ ଉର୍ଦ୍ଧ୍ୱ ମଦ ପେଟି ସହ ନଗଦ 2.5 ଲକ୍ଷ ଟଙ୍କା ନେଇଯାଇଥିବା ସୂଚନା ମିଳିଛି। ଏହା ସହିତ ସିସିଟିଭି କ୍ୟାମେରା ଭାଙ୍ଗିବା ସହ ହାର୍ଡ ଡିସ୍କ ନେଇଯାଇଥିବା ଜଣାପଡ଼ିଛି। ଆନୁମାନିକ 10 ଲକ୍ଷ ଟଙ୍କାର ମଦ ଦୁର୍ବୃତ୍ତ ନେଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସର ତଦନ୍ତ ଜାରି ରଖିଛି।
ରାତି 10 11ଟାରେ ବନ୍ଦ କରିକି ଦୋକାନ ଗଲୁ। ଦୋକାନ ଗଲା ପରେ ଆଉ ଆମେ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ସକାଳୁ 5ଟା ବେଳେ ଯେଉଁ ଘର ମାଲିକ ଫୋନ୍ କଲା ଯେ ଏମିତି ଦୋକାନ ଭଙ୍ଗା ହେଇଛି ବୋଲି। ତାପରେ ଆସି ଦେଖିଲୁ ଯେ ଦୋକାନର ମାଲ ପାଖାପାଖି 120 ପେଟି ପାଖାପାଖି ମଦ ନାହିଁ। ଆଉ ସଟର ଭଙ୍ଗା ହେଇଛି, ସିସି କ୍ୟାମେରା ତା ମେସିନ୍ଟା ନେଇଯାଇଛନ୍ତି, ତା ପଟେ ଇଏଟା, ଆଉ ପଇସା 2,27,000 ଟଙ୍କା କି 28,000 ଟଙ୍କା ନେଇଯାଇଛନ୍ତି।